କାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର ଓ କଟକରେ ସେବା ଯୋଗାଇବେ ରିଲାଏନ୍ସ ଓ ଜିଓ ଓ ଏୟାରଟେଲ୍। ସ୍ପିଡ୍ ହେବ ଇଣ୍ଟରନେଟ୍। 5G ସେବା ସହିତ 100 ଟେଲିକମ୍ ଟାୱାର ହେବ ଉଦ୍ଘାଟନ। ଟଙ୍କିକିଆ ଚାଉଳ ମାଗଣା ହେବା ପରେ ତେଜିଲା ରାଜନୀତି। କେନ୍ଦ୍ରର ଘୋଷଣା ପରେ ରାଜ୍ୟ ଘୋଷଣା କରିଥିବାରୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। କଂଗ୍ରେସ ବି କହିଲା, ଜାତୀୟ ଯୋଜନାକୁ ନିଜ ନାଁରେ କରାଇ ଦେଇଛି ରାଜ୍ୟ। କୁଆଡ଼େ ଗଲେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ବୟଫ୍ରେଣ୍ଡ? ମିଳୁନି ଡାକ୍ତର ଦିବ୍ୟରଞ୍ଜନଙ୍କ ପତ୍ତା। ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ ଚଳାଇଛି ପୋଲିସ। ସେପଟେ ହସ ଖୁସିରେ ନୂଆବର୍ଷ ପାଳିଥିବା ଶୁଭଶ୍ରୀଙ୍କ ମୃତ୍ୟୁକୁ ନେଇ ଗ୍ରହଣ କରିପାରୁନାହାନ୍ତି ସହକର୍ମୀ। ବିଜେପି କଲେଜରେ ତୁମୁଳ କାଣ୍ଡ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଛାତ୍ରଙ୍କୁ ମାଡ଼। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ସ୍ଥାନାନ୍ତର। ସେପଟେ ଭାଇରାଲ ହେଲା ମାଡ଼ ମାରିବାର ଭିଜୁଆଲ। ବିଭିନ୍ନ ଦେଶରେ ସଂକ୍ରମଣ ବଢ଼ୁଥିବାରୁ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ମାର୍ଚ୍ଚରେ ଆସିବ କି ଚତୁର୍ଥ ଲହର? ସେପଟେ ବିଶେଷଜ୍ଞ କହିଲେ, ବିଦେଶୀ ଖେଳାଳି ଓ ପର୍ଯ୍ୟଟକ ଆସୁଥିବାରୁ ରହିଛି ରିସ୍କ। ରାଜଧାନୀରେ ମହିଳା ଥାନା ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ ଘଟଣା। ଶହୀଦନଗର ଥାନାରେ ଏତଲା ଦେଲେ ଶୁଭଶ୍ରୀ କର। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଖଣ୍ଡା ଧରି ଗୋଡ଼ାଇଥିଲେ। ସିସିଟିଭି ଫୁଟେଜରୁ ଅଭିଯୋଗକୁ ଚିହ୍ନଟ କରି ଗିରଫ ଉଦ୍ୟମ। ଏବଂ ଡେରାଡୁନରୁ ମୁମ୍ବାଇ ସ୍ଥାନାନ୍ତରିତ ହେଲେ କ୍ରିକେଟର ରିଷଭ ପନ୍ତ। ମୁମ୍ବାଇର ଉନ୍ନତ ମାନର ଚିକିତ୍ସା କରାଯିବ, ସୂଚନା ଦେଲେ ଡିଡିସିଏ ନିର୍ଦ୍ଦେଶକ ଶ୍ୟାମ ବର୍ମା। 30 ତାରିଖ ମର୍ମନ୍ତୁଦ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ ରିଷଭ ପନ୍ତ।